କୁଡୁଲଗୁମା ସ୍ଥିତ ସମବାୟ ସମିତି ପରିସରରେ ନୂତନ ସଭାପତି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଗୋପୀ ପାଙ୍ଗି ଓ ଉପସଭାପତି ଭାବେ ଦୁମୁଣି ମାଢ଼ି। ସେମାନଙ୍କୁ ଲ୍ୟାମ୍ପର ଏମ୍ଡି ରମେଶ ଚନ୍ଦ୍ର ରାଉତ ଫୁଲତୋଡ଼ା ଓ ଉତ୍ତରୀୟ ପିନ୍ଧାଇ ସ୍ୱାଗତ କରିବା ସହିତ ଉଦ୍ଦିଷ୍ଟ ଆସନ ଅଳଙ୍କୃତ କରାଇଥିଲେ। ଏହି ସ୍ୱାଗତ ସମ୍ବର୍ଦ୍ଧନା ଅବସରରେ ଖଇରପୁଟ ବ୍ଲକର ଅଧ୍ୟକ୍ଷ ବିଘ୍ନ କରସାନୀ, ଖଇରପୁଟ ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ବଳି ମାଝୀ, କୋରକୋଣ୍ଡା ସାଂସଦଙ୍କ ପ୍ରତିନିଧି ମଦନ ଖୋସାଲ, ବିଧାୟକଙ୍କ ପ୍ରତିନିଧି ସାଧୁ ହନ୍ତାଳ, କୁଡୁମୁଲୁଗୁମା ସରପଞ୍ଚ ମଙ୍ଗଳା ମାଢ଼ି, ସମିତି ସଭ୍ୟା ମୁନି ସରଗରିଆ, କୁଡୁମୁଲୁଗୁମାର ସାମ୍ବାଦିକ ବନ୍ଧୁଗଣ ଓ କିଛି ସ୍ଥାନୀୟ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ।
କୁଡୁମୁଲୁଗୁମା ଲ୍ୟାମ୍ପସ୍ ତରଫରୁ 14 ଗୋଟି ପଞ୍ଚାୟତ ଅଛି। 14 ଗୋଟି ପଞ୍ଚାୟତରେ କେମିତି ଋଣ ପାଇପାରିବେ, କେମିତି ଲୋକଙ୍କ ପାଖରେ ପହଞ୍ଚାଇ ପାରିବୁ, ଲୋକଙ୍କ ଅସୁବିଧା ସୁବିଧାରେ ଆମେ ଚାଷୀ ଋଣ କେମିତି ଯୋଗାଇ ପାରିବୁ, ସେଥିପାଇଁ ମୁଁ ଆଜି ସମସ୍ତଙ୍କୁ ଆହ୍ୱାନ କରିବି, ସମସ୍ତଙ୍କୁ ଜଣାଇବି ଯେ ଯେହେତୁ ମୁଁ ଲ୍ୟାମ୍ପରେ ସଭାପତି ଭାବେ ଗ୍ରହଣ କରିଛି, ନିଶ୍ଚୟ ଚେଷ୍ଟା କରିବି ଲୋକଙ୍କୁ କେମିତି ସୁବିଧା କରିବା ପାଇଁ।
ଯାହା ଋଣ ଯେମିତି ଲୋକ ପାଖରେ ଯେମିତି ସୁବିଧାରେ ପହଞ୍ଚି ପାରିବ, ଆଉ ସେ ଗୁରୁ ଦାୟିତ୍ୱ ଆଜି ସଭାପତି ଭାବେ ଦାୟିତ୍ୱ ଦିଆହେଇଛି। ସେ ଦାୟିତ୍ୱ ସଭାପତି ସମ୍ପୂର୍ଣ୍ଣ ଭାବରେ ଲୋକ ପାଖରେ ଯେଉଁ ଅସୁବିଧା ସୁବିଧା ଲୋକ ପାଖରେ ପହଞ୍ଚାଇବ ବୋଲି ମୋର ଆଶା କରୁଛି।
ଦ୍ୱନ୍ଦ୍ୱ ଭାବରେ ସଭାପତି ଦାୟିତ୍ୱ ଦେଇଛନ୍ତି। ମୁଁ ଆଶା କରେ, ବର୍ତ୍ତମାନ ଦିନରେ ଚାଷୀ ଭାଇମାନେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଥିଲେ, କିନ୍ତୁ ଏବେ ବର୍ତ୍ତମାନ ସରକାରଙ୍କର ଯୋଜନା ତରଫରୁ ଏ ଯେଉଁ ଲ୍ୟାମ୍ପସରେ ଆଜି ଡିକ୍ଲେୟାର ଭାବରେ ଏ ଯେଉଁ ଇଲେକ୍ସନ୍ ହେଉଛି, କିନ୍ତୁ ପୂର୍ବରୁ ଆମେ ଜାଣିପାରୁନଥିଲେ ସମସ୍ତେ ଇଲେକ୍ସନ୍ କିଏ ଡାଇରେକ୍ଟର କିଏ ସଭାପତି। ବର୍ତ୍ତମାନ ଦିନରେ ଏ ଯେଉଁ ଦୁଇ ଗୋଟି ପଞ୍ଚାୟତ ବା ଇଏ ଓଡ଼ିଶା ସାରା ସଭାପତି ଇଲେକ୍ସନ୍ ହେଇଛି। ଏଥିମଧ୍ୟରେ ଆମର ଏଇ ଯେଉଁ ସଭାପତି ଚୟନ ହେବା ଫଳରୁ ଆମର ଏଇ ଯେଉଁ ସାନ ଚାଷୀ ହେଉ କି ବଡ଼ ଚାଷୀ, ଏମାନେ ସମସ୍ତେ ଏ ସରକାରଙ୍କର ସୁବିଧା ଚାଷୀ ଭାଇମାନେ ପାଇପାରିବେ।
ମାଲକାନଗିରିରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।